ପାକିସ୍ତାନରେ ହିନ୍ଦୁ ପାଇଲଟ। ମୁସଲିମ ଦେଶର ବାୟୁସେନାରେ ଏମିତି ବଡ଼ ପୋଷ୍ଟ ପାଇଛନ୍ତି ଜଣେ ହିନ୍ଦୁ ଯୁବକ। ପାକିସ୍ତାନ ଇତିହାସରେ ଏହା ପ୍ରଥମ ଘଟଣା। ପାକିସ୍ତାନ ଏୟାରଫୋର୍ସ ପାଇଲଟ ଭାବେ ନିଯୁକ୍ତି ପାଇଛନ୍ତି ରାହୁଲ ଦେବ। ଏବେ ଏହି ନାଁଟି ସୋସିଆଲ ମିଡିଆରେ ଚର୍ଚ୍ଚା। ବାୟୁସେନାର ଜେନେରାଲ ଡ୍ୟୁଟି ପାଇଲଟ ପଦବୀରେ ନିଯୁକ୍ତି ପାଇଥିବା ରାହୁଲଙ୍କ ଘର ବହୁ ସଂଖ୍ୟକ ହିନ୍ଦୁ ବସବାସ କରୁଥିବା ସିନ୍ଧ ପ୍ରଦେଶର ଥାରପରକର ଗାଁରେ। ଯେତେବେଳେ ପାକିସ୍ତାନରେ ସଂଖ୍ୟାଲଘୁ ହିନ୍ଦୁଙ୍କ ପ୍ରତି ଅତ୍ୟାଚାର ଅଭିଯୋଗ ବଢ଼ିବାରେ ଲାଗୁଛି, ସେତିକିବେଳେ ପାକ୍ ବାୟୁସେନାରେ ପାଇଲଟ ମଙ୍ଗ ସମ୍ଭାଳିବେ 26 ବର୍ଷର ଏହି ହିନ୍ଦୁ ଯୁବକ। ରିସାଲପୁର ପାକ୍ ବାୟୁସେନା ଏକାଡେମୀରେ ଆୟୋଜିତ ଏକ ସମାରୋହରେ ରାହୁଲଙ୍କୁ ଦାୟିତ୍ୱ ଦେଇଛନ୍ତି ପାକ୍ ବାୟୁସେନାର ମୁଖ୍ୟ ମାର୍ଶାଲ ମୁଜାହିଦ ଅନୱର ଖାନ। ସଂଖ୍ୟାଲଘୁ ସମ୍ପ୍ରଦାୟର ଅନେକ ଲୋକ ପୂର୍ବରୁ ପାକିସ୍ତାନୀ ସେନା ଏବଂ ସିଭିଲ ସର୍ଭିସେସରେ ନିଯୁକ୍ତି ପାଇଛନ୍ତି। ଏମିତିକି ପାକିସ୍ତାନରେ ଅନେକ ଡାକ୍ତର ହିନ୍ଦୁ ସମ୍ପ୍ରଦାୟର ଅଛନ୍ତି, କିନ୍ତୁ ବାୟୁସେନାରେ ନିଯୁକ୍ତି ପାଇବାରେ ଏହା ପ୍ରଥମ ଘଟଣା। ପାକ୍ ସରକାର ଯଦି ସଂଖ୍ୟାଲଘୁଙ୍କୁ ଗୁରୁତ୍ୱ ଦିଅନ୍ତି, ତେବେ ଅନେକ ରାହୁଲ ଦେବ ଦେଶର ସେବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ରାହୁଲଙ୍କ ଜିଲ୍ଲା ଥାରପରକର ସିନ୍ଧ ପ୍ରଦେଶର ପଛୁଆ ଜିଲ୍ଲା ଭାବେ ବେଶ୍ ପରିଚିତ। ସେଠାରେ ନା ରହିଛି ମୌଳିକ ସୁବିଧା, ନା ଶିକ୍ଷାର ବିଶେଷ କିଛି ଅଗ୍ରଗତି ହୋଇଛି। ଏପରିକି ଏହି ଜିଲ୍ଲାରେ ଏବେ ବି ଖାଦ୍ୟାଭାବ ଭଳି ସଙ୍କଟ ଲାଗି ରହିଛି। ତେବେ ଇତିହାସ ରଚିଥିବା ରାହୁଲଙ୍କ ଏହି ସଫଳତା ଅନ୍ୟ ସଂଖ୍ୟାଲଘୁଙ୍କୁ ପ୍ରେରଣା ଦେଇଛି। Bureau report, OTV.
OTV ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।